କୋରେଇ ଥାନା ଅନ୍ତର୍ଗତ ରଗଡ଼ି ଛକ ନିକଟ ମା ବାଗେଶ୍ୱରୀ ହୋଟେଲ ନିକଟରେ ସୋମବାର ଦିନ 1:30ରୁ 2ଟା ମଧ୍ୟରେ ବଜ୍ରପାତରେ ଜଣେ ଟ୍ରକ୍ ହେଲ୍ପରର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଖାଇବା ପାଇଁ ହୋଟେଲ ନିକଟରେ ଟ୍ରକ୍ ରଖି ଉଭୟ ସିମେଣ୍ଟ କୁଣ୍ଡରେ ଗାଧୋଉଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ। କେନ୍ଦୁଝରରୁ ଲୁହାପଥର ଗୁଣ୍ଡ ନେଇ ଟ୍ରକ୍ ପାରାଦୀପ ଅଭିମୁଖେ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ମୃତକ ହେଲେ ଦିଲୀପ ନାୟକ, ବୟସ 24, ପିତା ଧୋଳେଶ୍ୱର ନାୟକ, ଗ୍ରାମ ବଜ୍ରକୋଟ, ଥାନା ରେଙ୍ଗାଲି ଡ୍ୟାମ୍ ସାଇଟ୍, ଜିଲ୍ଲା ଅନୁଗୁଳ ଓ ଆହତ ଡ୍ରାଇଭର ହେଲେ ପପୁ ଖୁଣ୍ଟିଆ, ବୟସ 27, ପିତା ରାମଚନ୍ଦ୍ର ଖୁଣ୍ଟିଆ, ଗ୍ରାମ କଲଣ୍ଡା, ବ୍ଲକ ବାଂଶପାଳ, ଜିଲ୍ଲା କେନ୍ଦୁଝର। ଖବର ପାଇ କୋରେଇ ପୋଲିସ ପହଞ୍ଚି ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। କୋରେଇ ଅଞ୍ଚଳରେ ଅପରାହ୍ନରେ ବର୍ଷା ସହିତ ପ୍ରବଳ ଭାବରେ ବିଜୁଳି ଘଡ଼ଘଡ଼ି ମାରିଥିଲା। ଏହାଦ୍ୱାରା ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ବଜ୍ରପାତରେ କେଉଁଠି ଘରର ଆଜବେଷ୍ଟ ଭାଙ୍ଗିଯାଇଛି ତ କେଉଁଠି ପଙ୍ଖା, ଇନଭର୍ଟର ଓ ଅନ୍ୟ ବିଦ୍ୟୁତ୍ ଉପକରଣ ପୋଡ଼ିଯାଇଥିବା ଜାଣିବାକୁ ମିଳିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।